ବାଲେଶ୍ୱର ଜିଲ୍ଲା ଖଇରା ତହସିଲ କୁପାରୀ ଆର୍ଆଇ ଅଧୀନ ବଗେଇପୁର ଗ୍ରାମରେ ଘଟିଯାଇଛି ଅଗ୍ନିକାଣ୍ଡ। ଘଟଣାରୁ ଜଣାଯାଇଛି ଯେ ଦିବା ପ୍ରାୟ 12 ଘଟିକା ସମୟରେ ବୁଦ୍ଧିମତୀ ମହାରଣାଙ୍କ ଘର ହଠାତ୍ ଜଳି ଉଠିଥିଲା। ଏହା ଦେଖି ସ୍ଥାନୀୟ ଲୋକେ ସଙ୍ଗେ ସଙ୍ଗେ ଖଇରା ଦମକଳ ବାହିନୀକୁ ଖବର ଦେଇଥିଲେ। ଖବର ପାଇ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଅଗ୍ନିକାଣ୍ଡର ପ୍ରକୃତ କାରଣ ଜଣାପଡ଼ି ନଥିଲେ ବି ରୋଷେଇ ଚୁଲିରୁ ଅଗ୍ନିକାଣ୍ଡ ଘଟିଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଦମକଳ ବାହିନୀଙ୍କ ଆକଳନରୁ କ୍ଷୟକ୍ଷତିର ପରିମାଣ ପ୍ରାୟ 60,000 ଟଙ୍କା ଅନୁମାନ କରାଯାଇଥିବା ବେଳେ କୁପାରୀ ଆର୍ଆଇଙ୍କ ତଦନ୍ତ ପରେ ପ୍ରକୃତ କ୍ଷୟକ୍ଷତିର ପରିମାଣ ଜଣାପଡ଼ିବ ବୋଲି ସ୍ଥାନୀୟ ବାସିନ୍ଦାଙ୍କଠାରୁ ଖବର ସଂଗ୍ରହରୁ ଜଣାପଡ଼ିଛି। ବାଲେଶ୍ୱରରୁ ଲୋଚନ ରାଉତଙ୍କ ସହିତ ଜୟପ୍ରକାଶ ବିଶ୍ୱାଳଙ୍କ ରିପୋର୍ଟ, STV Odia news.